ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଆଉ ଆଜି ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଦକ୍ଷିଣକାଳୀ ମନ୍ଦିର। ତ ବହୁତ ବ୍ୟୁଟିଫୁଲ୍ ହେଇଛି ଦକ୍ଷିଣକାଳୀ ମା ଦକ୍ଷିଣକାଳୀଙ୍କ ମନ୍ଦିର। ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି। ମୁଁ ଆଜି ଜୀବନରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି। ଆଉ ଗୋଟେ ବ୍ଲଗ୍ କରିବାର ଗୋଟେ ନିଶା ନା, ବ୍ଲଗ୍ କରିବାର ଗୋଟେ ନିଶା ହେଇଯାଇଛି, ତ ସେଥିପାଇଁ ସବୁଆଡ଼େ ବୁଲିବାକୁ ପଡ଼ିବ। ବହୁତ ବହୁତ ଜାଗା ଏଥର ବୁଲିବାର ଅଛି। ଆସନ୍ତୁ ଦେଖିବା ଆମେ ଦକ୍ଷିଣକାଳୀ ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି। ଆଉ ଏପଟେ ଆପଣ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି ତା ପରିବେଶଟା। ପାଖରେ ଅଛି ପାହାଡ଼, ମନ୍ଦିର ଅଛି ଏଠି ଆପଣଙ୍କର, ଯଜ୍ଞ କୁଣ୍ଡ ଅଛି, ଯଜ୍ଞ ହୁଏ। ଆଉ ଏପଟ ସାଇଡ଼ରେ ଦେଖିବା ଆପଣମାନେ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଦେଖନ୍ତୁ ଏଠି ରାଧାକୃଷ୍ଣଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍ଟା କେତେ ରମଣୀୟ, କେତେ ମଧୁର ଲାଗୁଛି, କେତେ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଏ ମନ୍ଦିର ବହୁତ ବ୍ୟୁଟିଫୁଲ୍ ମନ୍ଦିର ହେଇଛି। ଆପଣ କେବେ ବି ଆସନ୍ତୁ ନା, କେବେ ବି ଆସିକି ଏ ମନ୍ଦିରଟି ଥରେ ଦେଖିକି ଯାଆନ୍ତୁ।
ରାଧାକୃଷ୍ଣଙ୍କର ଗୋଟେ ମନ୍ଦିର ଏଠି ଅଛି।
ମୁଁ ଟୋଟାଲି ମନ୍ଦିରର ଚାରିପଟଟା ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଯେତେବେଳେ ବୁଲିକି ଆସିକି ଟୋଟାଲ୍ ପହଞ୍ଚିଲି ଏଇ ମନ୍ଦିରର ଏଣ୍ଟ୍ରିରେ, ଆଉ ସେଠି ଦେଖିଲି ଆମେ ଯେମିତି ପ୍ରଥମେ ପୁରୁଣା କାଳରେ ଆମର ଭାଗବତ ଟୁଙ୍ଗି ଥାଏ, ସେଇ ଟାଇପ୍ର ଗୋଟେ ମନ୍ଦିର ଏଠି ଅଛି।
ଏଠି ବନ୍ଦ ଅଛି ରାଧାକୃଷ୍ଣଙ୍କର।
ଆଉ ରାଧାକୃଷ୍ଣଙ୍କର ମନ୍ଦିର ଛୋଟ ଗୋଟେ ଫଟୋ ରଖାଯାଇଛି। ଆଉ ଏବେ ଆମେ ଯିବା ରାଧାକୃଷ୍ଣଙ୍କର ମେନ୍ ମନ୍ଦିରକୁ। ଦେଖନ୍ତୁ କେମିତି ସିଢ଼ି ହେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ଚିତ୍ର ବି ହେଇଛି ମନ୍ଦିରରେ। ଏବେ ଦେଖନ୍ତୁ ଭିତରର କାରୁକାର୍ଯ୍ୟ, ଭିତରର ଚିତ୍ର ବହୁତ କଲରିଂ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏବେ ରାଧାକୃଷ୍ଣ ବସିଛନ୍ତି। ଆଉ କାହିଁକିନା ପ୍ରଥମ ଥର ମୁଁ ଯାଇଥିଲି, ମୋତେ ଡର ଲାଗିଲା ଯେ କାଳେ ଏ ଜାଗାରେ କିନା ଭିଡ଼ିଓ ସୁଟିଂ ହେଇପାରିବ କି ନାହିଁ। ତ ସେଥିପାଇଁ ମୁଁ ଯାହା ବି କରିଛି ଧୀରେ ଧୀରେ ଛୋଟ ଛୋଟ ଜାଗାରେ ଭିଡ଼ିଓ କରିଛି।
ବେଢା ବୁଲୁଛି।
ଆଉ ଦେଖନ୍ତୁ ଏବେ ଚାରିପଟ, ଆମେ ମନ୍ଦିରର ଚାରିପଟ ଦେଖନ୍ତୁ କେତେ କଲରିଂ ହେଇକି ଆମର ସବୁ ମୂର୍ତ୍ତିମାନ ତିଆରି ହେଇଛି ଏଠି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆପଣମାନେ କେବେ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ପ୍ରେରଣାରେ ମୁଁ ଆଗକୁ ଆଗକୁ ଆହୁରି ବହୁତ ଗୁଡ଼ାଏ ଭିଡ଼ିଓ କରିବି। Thank you.
ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱରେ କେମିତି ତିଆରି ହେଇଛି, ବଢିଆ ବଢିଆ ମୂର୍ତ୍ତି, ଠାକୁରଙ୍କର ସବୁ ଫଟୋ ଅଛି। ଏଠି ଭିତରକୁ ଯିବା ପାଇଁ ରାସ୍ତା ଥିଲା, ଏଠି ବନ୍ଦ କରାଯାଇଛି। ଏଠି ଯାତ୍ରା ହୁଏ ଯେତେବେଳେ ଏଠି ବସନ୍ତି ଠାକୁର, ଏଠି ବସନ୍ତି ମା କାଳୀ ଏଠି ବସନ୍ତି, ତାଙ୍କର ଏଠିକିନା ଯାତ୍ରା ହୁଏ। ଦେଖିପାରୁଥିବେ ଏଠି ଯଜ୍ଞ ହୁଏ ମାଙ୍କର। ପାଖରେ ଗୋଟେ ଅଛି ମିନି ଷ୍ଟାଡିୟମ, ଆପଣମାନେ ଦେଖିପାରୁଥିବେ ଏଠି ମିନି ଷ୍ଟାଡିୟମରେ ଖେଳ ପାଇଁ ଏଠି ସବୁ ଅଛି। ଟୋଟାଲ ଦେଖିପାରୁଥିବେ କେତେ ବଡ଼ ବଢ଼ିଆ ହେଇଛି।
ଏବେ ଆମେ ଯିବା ଦକ୍ଷିଣକାଳୀ ମନ୍ଦିରର ଫ୍ରଣ୍ଟ ଗେଟ୍। ଗେଟ୍ରେ ଦେଖନ୍ତୁ ଆପଣ କେତେ ବଢ଼ିଆ ବଢ଼ିଆ ଗଛ ଲାଗିଛି, ସବୁ ଫୁଲ ଗଛ ଲାଗିଛି। ଆଉ ଏବେ ଯିବା, ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ ପ୍ରଥମେ ଗେଟ୍ର ମାନେ ଫ୍ରଣ୍ଟଟାକୁ ଦେଖନ୍ତୁ କେତେ ପୁରା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ପ୍ରଥମେ ଆମେ ଭିତରକୁ ଗଲା ପରେ ଆମେ ପ୍ରଥମେ ଦେଖିବା, ଦେଖନ୍ତୁ ମହାବୀର, ମାନେ ଆମେ କହିବାକୁ ଗଲେ ହନୁମାନଙ୍କର ମନ୍ଦିର।
ଦୀପ ଷ୍ଟାଣ୍ଡ ଏଠି ଆମର
ଏଠି ହନୁମାନ ଏଠି ପୂଜା ପାଉଛନ୍ତି। ଆଉ ଏଠି ଆପଣମାନେ ଦେଖନ୍ତୁ ହନୁମାନଙ୍କର ଲେଖା ହେଇଛି ଯେଉଁ ଚାଳିଶା ଲେଖା ହେଇଛି, ହନୁମାନ ଚାଳିଶା।
ହନୁମାନଙ୍କର ମନ୍ଦିର।
ଏଠି ନବଗ୍ରହ ପୂଜା ପାଉଛନ୍ତି, ହନୁମାନଙ୍କ ସହିତ ନବଗ୍ରହ ପୂଜା ପାଉଛନ୍ତି। ଦେଖନ୍ତୁ ବିଭିନ୍ନ ପ୍ରକାର ମାନେ ଯେଉଁ ଠାକୁରଙ୍କୁ ପୂଜା କରିବା ପାଇଁ ଫଳଠୁ ଆରମ୍ଭ କରିକି ବାନାଠୁ ଆରମ୍ଭ କରି ସବୁ ଜିନିଷ ଏଠି ବିକ୍ରି ହୁଏ। ଆପଣ ଯାହା ଖୋଜିବେ। ପହିଲି ଭୋଗ ଖାଇବା ପାଇଁ ହେଲେ ଏଠି ଆପଣ ଦକ୍ଷିଣକାଳୀ ମନ୍ଦିରରେ ଆପଣ କାହା ମନ୍ଦିର ପରିଚାଳକଙ୍କ ସହିତ, କମିଟି ସହିତ ଆପଣ କଥା ହେଇପାରିବେ। ଇଏ ଦେଖନ୍ତୁ ଆମର ଦକ୍ଷିଣକାଳୀ ମନ୍ଦିର, ମାଆଙ୍କ ମନ୍ଦିର କେଉଁ ଟାଇପ୍ର ହେଇଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କାରୁକାର୍ଯ୍ୟ।
କଲରିଂ ତ ମସ୍ତ, ପୁରା ବହୁତ ବଢ଼ିଆ ହେଇଛି କଲରିଂ। ଏ ଦେଖନ୍ତୁ ଆପଣ ଗେଟ୍, ମାଆଙ୍କର ଗେଟ୍ ଏପଟେ ଡାଇରେକ୍ଟ ଆମର ବାହାରୁଛି ଯେଉଁଟା ମିନି ଷ୍ଟାଡ଼ିୟମକୁ। ଏଠି ଆପଣ ଦେଖିବେ ଆମର ଗଣେଶଙ୍କ ମନ୍ଦିର। ଏଠି ଆମେ ଯିବା ଆଗକୁ, ଗଲାବେଳକୁ ଆମର ଦେଖିବେ ଆପଣ ଗଣେଶଙ୍କ ମନ୍ଦିର ଅଛି। ଏବେ ଦେଖନ୍ତୁ ଦକ୍ଷିଣକାଳୀ ମନ୍ଦିର, ମାଆଙ୍କର ବାନା ଉଡ଼ୁଛି ଉପରେ, କେତେ ସୁନ୍ଦର ଲାଗୁଛି। ଦୁଆର ମୁହଁଟା ଦେଖନ୍ତୁ ଆପଣ, ମନ୍ଦିରର ଆଗଟା ଫ୍ରଣ୍ଟଟା ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛି ଆପଣମାନଙ୍କୁ। ମହିଳାମାନେ ଗୋଟେ ସାଇଡ଼୍ରେ ଆଉ ପୁରୁଷମାନେ ଗୋଟେ ସାଇଡ଼୍ରେ ରହିବା ପାଇଁ ହେଇଛି। ଆଉ ଦେଖନ୍ତୁ ଘଣ୍ଟି, ବହୁତ ଲୋକ ବହୁତ ପ୍ରକାର ଯାଚଙ୍କା କରନ୍ତି ଏ ଜାଗାରେ କିନା ଘଣ୍ଟି ଲଗେଇବେ ଏମିତି। ଆଉ ମା ହେଇଠି ବସିଛନ୍ତି ଦେଖନ୍ତୁ। ଆଉ ମାଆଙ୍କର ଏଇଠି ବହୁତ ଯେଉଁ ଏଠି ଆମର ଅଛନ୍ତି ଘଣ୍ଟି, ବହୁତ ଘଣ୍ଟି ଏଠି ଲାଗିଛି। ଯେଉଁମାନେ ସବୁ ମାନସିକ କରିଛନ୍ତି, ମାନସିକ ପୂରଣ ହେଲା ପରେ ଏଠି ଘଣ୍ଟି ଦାନ କରିଛନ୍ତି ମାଆଙ୍କୁ। ଦାନ ବାକ୍ସ ବି ଆପଣମାନେ ଦେଖିପାରୁଛନ୍ତି। ଟିକେ ଟାଇମ୍ ବାହାର କରି, ଫୁର୍ସତ ବାହାର କରିକି ଆପଣ ଆସନ୍ତୁ ମାଆଙ୍କ ମନ୍ଦିର ବୁଲି।